ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆଜିର ସକାଳେ ମୁଁ ନାସ୍ତା କ'ଣ ବନେଇଛି? ବନେଇଥିଲି ଆଜି ମ୍ୟାଗି। ଆଉ ବନେଇକି ଆମେ ଭାଇ ଭଉଣୀ ଆଉ ପଣ୍ଡା ବାବୁ, ଗୁଲୁ ମାମା, ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଉ ଗୁଲୁ ମାମା ତା ମାମୁଁ ପଛ ତ ଜମା ଛାଡ଼ୁନି। ତା ମାମୁଁ ଆସିବ ପାଖରୁ, ମୁଁ ଯେତେ ଡାକିଲି ମୁଁ ଖୋଇଦେବି, କିନ୍ତୁ ନାହିଁ, ସେ ମାମୁଁ ସହ ହିଁ ଖାଇବ। ଆଉ ଆମ ଆଡ଼େ କୁହନ୍ତି, ଯଦି ମାମୁଁ ଅଇଁଠା ଭାଣିଜି ଖାଏ ତ ମାମୁଁ ଗରିବ ହେଇଯାଏ। ଆଉ ଆପଣଙ୍କ ଆଡ଼େ ଏମିତି ସବୁ ଅଛି କି ନାହିଁ, ନିହାତି କହିବେ। ତାପରେ ତା ମାମୁଁ ଆଗେ ତାକୁ ଦେଇଦେଲା, ତାପରେ ସେ ନିଜେ ଖାଇଲା। ତାପରେ ଏମିତି ହେଇକି ମାମୁଁ ଭାଣିଜି ମିଶିକି ଖାଇଲେ ମ୍ୟାଗି। ତାପରେ ଆମେ ଟିକେ କଫି ମିଶିକି ତିନି ଜଣ ପିଇ ଦେଇଥିଲୁ। ପିଇ ସାରିଲା ପରେ ମୁଁ ଗାଧି ଫାଧି ଫେସି ବାକି ଫ୍ରେଶ୍ ହେଇକି ବାକି ସବୁ କାମ ସାରିଦେଲି, ଯେମିତି ପୂଜା ସବୁ କାମ ସାରିକି ରୋଷେଇ କରିବା ପାଇଁ ପଳେଇ ଆସିଲି। ଆଜି ରୋଷେଇରେ ସବୁ ପକେଇକି ବଡ଼ି ମହୁର ଟିକେ ବନେଇବି ନା, ସୁଜୁନା ଛୁଇଁ, ଆଳୁ, ବାଇଗଣ ଆଉ କଞ୍ଚା କଦଳୀ ଏମିତି ପକେଇକି ବନେଇଥିଲି। ତାପରେ ମୋ ରୋଷେଇ ସାରିକି ମୁଁ ପଳେଇ ଆସିଲି। ମୁଁ ଯେଉଁ କହୁଥିଲି ଭାଇ ଆଉ କିଛି ବି ସାମାନ ଆଣିଛି, ମୁଁ ଆପଣଙ୍କୁ କାଲି ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ସବୁ ସାମାନ ନେଇକି ଆସିଛି। ଆଉ ସେ ଦେଖିଲା ବେଳକୁ ସେଇ ବେଗ୍ଟାରେ ବି ଅଧା ପୁରା ପୁଣି ସେମିତି ସାମାନ। ଆଉ ଗୁଲୁ ମାମା ଯେମିତି ଦେଖିଛି ସେଇ ଲଲିପପ୍, ସେ କ'ଣ ଆଉ ଛାଡ଼ିବ? ସେ ଏକ ତ ଗୋଟେ ଖାଇସାରିଲାଣି, ପୁଣି ସେଟା ଯେମିତି ଦେଖିଲା ସେ ଆଉ ଛାଡ଼ିଲାଣି, ନେଇକି ପଳେଇଲା। ଆଉ ଚାଲନ୍ତୁ ଦେଖିବା ସବୁ ମା କ'ଣ ଦେଇଛି।
ଆଉ ଏଇଟା ଆମ୍ବ ଅଦା ଭାଉଜ ଯେଉଁ କହିଥିଲେ ତାଙ୍କ ପାଇଁ। ଆଉ କିଛି ବର୍ଫି ଆଣିଛି। ଏଇଟା ଆମ ଦୋକାନ ବର୍ଫି ସବୁ। ଆଉ ଯେହେତୁ ମୁଁ ରହିବିନି, ପଳେଇବି, ତା ଜିଜୁ ଖାଇବା ପାଇଁ ହଇରାଣ ହେବେ, ସେଇ ପାଇଁ ନେଇକି ଆସିଛି ସବୁ। ଏଇଟା ହେଉଛି ଖୁଡ଼ୁମା। ଏଇ ଜିନିଷଟା ମୁଁ ଖାଇବା ପାଇଁ ବହୁତ ଭଲ ପାଏ ଏଇଟା। ଆଉ ବି ଗୋଟେ ବର୍ଫି ଆଣିଛି। ଏଇଟା ତା ଜିଜୁର ଭାରି ପସନ୍ଦ ଏଇ ବର୍ଫିଟା ଆଣିଛି। ଆଉ ଗୋଟେ ମିକ୍ସଚର୍, ଆଉ ଛୁଆ ପାଇଁ ଆଣିଛି ଚକୋଲେଟ୍। ଆଉ କହୁଥିଲା ଛାଡ଼ିକି ପଳେଇ ଆସିଛି ବୋଲିକିନା।
ଆଉ ସାମାନ ତ ଦେଖି ସାରିଲେ, ତାପରେ ଚାଲନ୍ତୁ ଆମେ ଖାଇବା ଆଡ଼କୁ ଯିବା, ଯାହା ମଧ୍ୟାହ୍ନ ଭୋଜନ। ତାପରେ ଆଜି ଯେହେତୁ ଗୁରୁବାର ଥିଲା ସାଧା, ତେଣୁ ମୁଁ ବଢ଼ାବଢ଼ି କରିଦେଲି ଆଉ ତରକାରୀ ପତ୍ର ବି ବାଢ଼ିଦେଲେ, ସବୁ ନେଇ ଆସିଲି ଗୋଟେ ଜାଗାକୁ ଦେଇକି। ତାପରେ ଏଇଠି ସାଙ୍ଗରେ ସବୁ ବାଢ଼ିଦେଲେ। ଏଇ ଭିତରେ ବି ନାଇଁ ମୋ ଭାଇ ସେଠି ତାର କୁଆଡ଼େ ନିଦ ମାରି ସାରିଲାଣି। ଆଉ ଗୁଲୁ ପଣ୍ଡା ବାବୁର ଯେହେତୁ ନାଇଟ୍ ସିଫ୍ଟ, ସିଏ ବି ଶୋଇଥିଲେ। ଆଉ ସେ କହିଲେ କି ତୁମେ ଖାଅ, ମୁଁ ଆସୁଛି ଲେଟ୍ରେ। ମୁଁ କହିଲି ହଉ ଠିକ୍ ଅଛି, କାହିଁକିନା ବଢ଼ାବଢ଼ି କରିସାରିଲେଣି, ଭାତ ତରକାରୀ ଥଣ୍ଡା ହେଇଯିବ। ତାପରେ ଭାଇକୁ ଡାକିକି ଆମେ ଭାଇ ଭଉଣୀ ଦୁଇ ଜଣ ଖାଇବାକୁ, ଗୁଲୁ ମାମା ଆମେ ତିନି ଜଣ ବସିଗଲୁ ଖାଇବା ପାଇଁ। ଆଉ ପଣ୍ଡା ବାବୁ ଯେହେତୁ ତାଙ୍କର ଗାଧୁଆ ପାଧୁଆ କରିନଥିଲେ, ସେ କହିଲେ ତୁମେ ଖାଇବା ଷ୍ଟାର୍ଟ କର, ମୁଁ ଆସୁଛି ଲେଟ୍ରେ। ମୁଁ କହିଲି ଠିକ୍ ଅଛି।
ଆଜିର ଖାଇବାରେ ମୁଁ କ'ଣ କ'ଣ ବନେଇଛି?
ଦେଖନ୍ତୁ ଆଜିର ଖାଇବାରେ ସବୁ ମୁଁ କ'ଣ ବନେଇଛି।
ବଡ଼ି ଭଜା, ଆଉ ଏଇଟା ଯେଉଁ ମହୁର ତରକାରୀ, ଟମାଟୋ ଚାଟଣୀ, ଆଉ ବୋଇତାଳୁ ଭଜା, ଜହ୍ନି ଆଳୁ ବାଦାମ ଦେଇକି ଚଡ଼ଚଡ଼ି, ଆଉ ବାଦାମ ଚଟୁଣି, ଭାତ, ବାସ୍। ଆଜିର ରେସିପିରେ ମୋର ଆଜି ଏତିକି ବନେଇଛି, ଯେହେତୁ ଘରକୁ ଆମର ମାମୁଁ ଆସିଛନ୍ତି।
ତାପରେ ଆମେ ଭାଇ ଭଉଣୀ ଗୁଲୁ ମାମା ମିଶିକି ତିନି ଜଣ ଖାଇବା ପାଇଁ ବସିଗଲୁ। ଆଉ ଗୁଲୁ ମାମା ଏଠି ବି ତା ମାମୁଁ ପିଛା ଛାଡ଼ୁନି, ସେ ତା ମାମୁଁ ସହିତ ଖାଇବ। ତାପରେ ଯେତେ ମୁଁ ଡାକୁଛି ନାହିଁ, ତାପରେ ଏପଟ ସେପଟ ପାଟିରେ ପକେଇ ଦେଉଛି, ଜମା ବି ଭାତ ଖାଇଲାଣି ଥରେ ଦୁଇଥର। ତାପରେ ଶୋଇ ଉଠିକି ଆମେ ଟିକେ ଜଙ୍ଗଲ ଆଡ଼କୁ ବୁଲିବାକୁ ଯାଇଥିଲୁ। ଆଉ ଏ ଜଙ୍ଗଲ ଭିତରେ କେବେ ବି ଏଣ୍ଟ୍ରି କରିନଥିଲୁ, କାହିଁକିନା ଆମ ସହିତ କେହି ପୁଅ ପିଲା ନଥାନ୍ତି। ଆଜି ଯେହେତୁ ମୋ ଭାଇ ଗଲା, ଆମେ କହିଲୁ ଚାଲେ ଟିକେ ଜଙ୍ଗଲ ଭିତରେ। ଆଉ ତାପରେ ଦେଖନ୍ତୁ ଲୋ ମା, ଭୂତ ଜାଗା ଗୋଟେ ଦେଖୁନାହାନ୍ତି, ପୁରା ଜଙ୍ଗଲ ଆଉ ତା ଭିତରେ ଗୋଟେ ଗୁମ୍ଫା ଟାଇପ୍ରେ। ଆଉ ତାପରେ ଆମେ ଏଠି ଜଙ୍ଗଲ ଟିକେ ବୁଲି ବୁଲାକି ପଳେଇ ଆସିଲୁ। ଆଉ ଏଠି ମୟୂର ଆଜି ଦେଖାଗଲାଣି, କାହିଁକି କେଜାଣି, ମୟୂର ତ ନଥିଲା। ତାପରେ ଏମିତି ଆମେ ଭିତରକୁ କେବେ ଯେହେତୁ ଯାଇନଥିଲୁ, ଆମେ ଏଠି କହିଲେ ଚାଲ ଟିକେ ବୁଲିବାଲିକି ଆସିବା ଭିତରେ ସବୁ। ଯାହା ହଉ ଭଲ ଥିଲା, ଯାହା ଭଲ ଲାଗିଲା ବି, ବୁଲାବୁଲି କରିକି ପଳେଇ ଆସିଲୁ ଭିତରେ। ଆଉ ଗୁଲୁ ମାମା ତ ସେ ତ ବାହାରକୁ ଗଲେ ତା ଆଣ୍ଟି ପିଛା ଛାଡ଼ିବନି, ସେଇ ଦେଖୁନାହାନ୍ତି ତା ଆଣ୍ଟି ପଛେ ପଛେ ସେ ଧରିଛି, ଆଣ୍ଟି ହାତ ଧରିକି ଚାଲିକି ଯିବ, ଆଣ୍ଟି ପାଖରେ କାଖ ହେବ। ତାପରେ ଏମିତି ହେଇକି ଆମର ଜଙ୍ଗଲ ବୁଲା ଫାଇନାଲି ସରିଲା। ସରିଲା ମାନେ ଆମେ ଆସୁ ଆସୁ ତାପରେ ସେଠି କିଛି ମୋ ଭାଇର ଯେହେତୁ ଆସିଲା ଫାର୍ଷ୍ଟ ଟାଇମ୍, କହିଲେ ଏଇଠି ଛିଡ଼ା ଫଟୋ ଫଟୋ ଉଠେଇଦେବା, ବଢ଼ିଆ ଫଟୋ ଉଠିବ। ଆଉ ଭିଉ ଗୁଡ଼ାକ ସତରେ ବହୁତ ବଢ଼ିଆ ଥିଲା। ତାପରେ ସେଠୁ ବୁଲାବୁଲି କରି ଆସିକି ଗୁଲୁ ମାମା କହିଲେ ନାଇଁ, ମୁଁ ନାନୀ ହାତ ଧରିକି ଯିବି। ତାପରେ ଚାଲିଥାଏ। ତାର କାରଣ ହେଉଛି ଆଉ କିଛି ଯେ ଆଗରେ ସେ ଗୋଟେ ଦୋକାନ ଅଛି, ସେଠିକି ଯିବ ନାନୀ ହାତ ଧରିକି ଚକୋଲେଟ୍ ଖାଇବା ପାଇଁ। ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ମଟର ସୁପ୍ ବନେଇଥିଲି। ଆଉ ସମସ୍ତେ ମାନେ ଭାଇ ନଥିଲେ, ଭାଉଜ, ପ୍ରାଚୀ, ଆମେ, ମୁଁ ଆଉ ଭାଇ ଆଉ ସମସ୍ତେ ମିଶିକି ଖାଇଥିଲୁ। ତାପରେ ରୋଷେଇ କରିବା ପାଇଁ ପଳେଇ ଆସିଲି ଏଠି।
ଆଜି ନାନୀ କ'ଣ ରୋଷେଇ ହେଉଛି?
ସେଇ ଆଜି ଉପାସ ଶୋଇଯିବା। ଆଉ ସେଇ ଆଜି ହେଇଛି ପରଟା। ଏ ପରଟା ହେଉଛି, କାହିଁକିନା ତୁ ତ ଘିଅରେ ଖାଇବୁନି, ତ ଜିଜୁ ପାଇଁ ଘିଅରେ ହେଇଛି, ତୋର ମୋର ଏଠି ତେଲରେ କରିଛି। ଏଠି ପରଟା ହେଇସାରିଛି। ଆଉ ଏଠି ଚିଲି ପନିର କରିଛି।
ଟେଷ୍ଟି ହବ ତ?
ହଁ, ତ ଦେଖାଯାଉଛି କି ନାହିଁ କହୁନୁ। ଆଉ ଯେହେତୁ ମଟର ସୁପ୍ ପିଇଥିଲା, ଆଉ ତ ଏତେ ଭୋକ ନାହିଁ, ଭାବିଲି କି ଅଳ୍ପ ସ୍ୱଳ୍ପ ଟିକେ କରିଦେବା, ଝୋଳ ଫୋଳ କିଛି କରିବାନି।
ଅଳ୍ପ ସବୁ ଖାଇବା।
ଆଉ ତୁ ବାକି ଖାଇକି ଟେଷ୍ଟ କରି କହିବୁ ସେଇଟା କେମିତି ହେଇଛି। ଆଉ।
ତାପରେ ପଣ୍ଡାବାବୁକୁ ଖାଇବା ପାଇଁ ବି ଦେଇଥିଲି। ତାପରେ ତାଙ୍କ ଡ୍ୟୁଟି ମାନେ ଟାଇମ୍ ହେଇଗଲା, ସେ ଡ୍ୟୁଟି ପଳେଇଲେ। ଆଉ ଗୁଲୁ ମାମା ତା ବାପାକୁ ବାଇ ବାଇ କରୁଥାଏ, ଫ୍ଲାଇଂ କିସ୍ ଦେଉଥାଏ। ଆଉ ତାଙ୍କର ବାପ ଝିଅର ଟିକେ ବାଇ ବାଇ ହେଉଥାଏ। ତାପରେ ଗୁଲୁ ମାମା ପଳେଇ ଆସିଲା। ଆସିଲା ପରେ ସେଇଠି ଟିକେ ଖେଳ ତା ଦେଖୁନାହାନ୍ତି, ଏଇଠି ଟିକେ ମୋ ସହ ଖେଳୁଥାଏ ଆଉ ଲୁଚା ଛପା ଏମିତି। ତାପରେ ଆମେ ଭାଇ ଭଉଣୀ ନେଇକି ଆସିଲୁ ଖାଇବା।
ଭଲ ଲାଗୁଛି ଛୁଆ ତରକାରୀ? ମାମୁଁ ସାଙ୍ଗରେ ଖାଇଦେ। ଆମେ ଭାଇ ଭଉଣୀ ବାଢ଼ି ଆଣିଛୁ ଖାଇବା। ତା ଜିଜୁ ପଳେଇଲେଣି ଡ୍ୟୁଟି ଖାଇକି। ତାପରେ ଆମେ ଭାଇ ଭଉଣୀ ମିଶି ଖାଇଦେବୁ।
ତାପରେ ମୁଁ କାମ ସାରି ପଳେଇ ଆସିଲି। ଆସିଲା ବେଳକୁ ମାମୁଁ ଭାଣିଜର ଖେଳ ଚାଲିଛି। ତାଙ୍କର ତ ଏମିତି ଖେଳ ଚାଲିବ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ଆଉ ପୁଣି ଥରେ ଆପଣଙ୍କ ସହ ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ like, comment, share, subscribe, follow କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।